ମୋତେ ଦରକାର ନାହିଁ, ଭାତ ଉପରେ ଟିକେ ମଟନଟା ଢାଳିବା। ତ ଏଇଟା ଓହୋ, ଦେଖନ୍ତୁ ଟେଣ୍ଡରନେସ୍ ଦେଖନ୍ତୁ ଓ।
ପଡ଼ିଛି ଆଉ ଗ୍ରୀନ୍ ଚିଲି ପଡ଼ିଛି, ଜିଞ୍ଜର ଗାର୍ଲିକ ପେଷ୍ଟ ଅଛି, ଚିକେନ ଅଛି।
ଗୋଟା ଗୋଟା ରସୁଣ ଆଦେହରେ ପଡ଼ିଛି।
ଆଜ୍ଞା, ଗୋଟା ରସୁଣ।
ତ ଆମ ଶାଳପତ୍ରରେ ଆମର ମଟନ ବିରିୟାନୀଟା, ଓ ଆପଣ ଟେକ୍ସଚର ଦେଖିପାରୁଥିବେ, ଅଲଗା ପ୍ରକାର।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ପ୍ରିଭିୟସ୍ ବୁଧବାର ଚିକେନ ରାରାରା ବା ରାହାରା ବା ରାରା ରାରା ରା ଗୋଟେ ବଢ଼ିଆ ଭିଡ଼ିଓ ପଡ଼ିଥିଲା। ଯେଉଁମାନେ ସବୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଉ ଅବିକା ଆମେ କ'ଣ କରିବା, କ'ଣ ଖାଇବା, କ'ଣ ନାହିଁ, ମୁଁ ଆପଣଙ୍କୁ ଗୋଟେ କହିବି। ଆଉ ଆବେ ତୁ କ'ଣ ଏଠି?
ହବ ନାହିଁ।
ତୁ ସବୁବେଳେ ମୁଁ ଇଣ୍ଟ୍ରୋ କଲା ବେଳକୁ ପଶି ଯାଉଛୁ ନାଇଁ?
ତମେ ହବ ନାହିଁ।
କାଇଁ?
ନା, ମତେ କାଇଁ ଲାଗୁନାହିଁ ହେଲା ଭଳିଆ। ତମେ ମତେ କାଇଁ ଲାଗୁନି ସତରେ। ମୁଁ କଣ ଆଉ କରିପାରିବି? ତମେ ହବନି।
ମାନେ ମୁଁ ହେବିନି ମାନେ କ'ଣ? ମୁଁ କିଛି ବୁଝିପାରୁନି।
ତମେ ଗୋଟେ ଭଲ ଷ୍ଟାର ହେଇପାରିବ।
ମୁଁ ଷ୍ଟାର ହେଇପାରିବି?
ନା, ଗୋଟେ ପରଫେକ୍ଟ ଷ୍ଟାର ହବା ପାଇଁ ଯାହା ଯାହା ଜିନିଷ ଦରକାର, ଯାହା ଯାହା କ୍ୱାଲିଟି, ସେ ସବୁ ତମ ପାଖରେ ନାହିଁ।
ମାନେ କ'ଣ କେମିତି କ୍ୱାଲିଟି ହବା ଦରକାର ମୋ ପାଖରେ? କ'ଣ quality?
ଆଚ୍ଛା, ମତେ ଗୋଟେ କଥା କୁହ, ତମେ କୁଆଡେ କୁଆଡେ ଯାଇଛ ଟିକେ କହିଲ।
ମୁଁ ଶିରିଡି ଯାଇଛି, ମୁମ୍ବାଇ ଯାଇଛି।
Stop, stop. Cuttack Bhubaneswar ଭିତରେ ତମେ କୁଆଡକୁ ଯାଇଛ?
ସବୁଆଡେ ଯାଇଛି। କଟକ ଭୁବନେଶ୍ୱର ମୋ ଜାଗା, ମୋ ଘର, ମୁଁ ଯାଇନାହିଁ।
ସେ କଥା କହୁନି, ତମେ ଝାରପଡା ମାମୁଁ ଘର କି ଚୌଦ୍ୱାର ମାମୁଁ ଘର, ଏଇ ଦିଟା ଭିତରୁ କୋଉଠି ଯାଇଛ?
ଆଉ? ନାଇଁ, ମୋର ଗୋଟିଏ ମାମୁଁ ଘର, କିନ୍ତୁ ଦି ପଟରେ ନାହିଁ। ଏଇ ଦିଟା ଜାଗାରେ କୋଉଠି ନାହିଁ, ଅଲଗା ଜାଗାରେ ଅଛି।
ଆଚ୍ଛା, ମୁଁ ସେ କଥା କହୁନି।
ଆଉ?
ତମେ ଫୁଟପାଥରେ କେତେବେଳେ ଲୋକଙ୍କୁ ଗାଡି ଚଢେଇକି ମାରିଛ?
ଗାଡି ଚଢେଇ ମାରିବି କି କଣ ଜେଲ ଯିବି ନା କଣ?
ଆବେ ସେଇଠିକି ମୁଁ କହୁଛି, ସେଇ ଯୋଉ ଝାରପଡା ମାମୁଁ ଘର, ଚୌଦ୍ୱାର ମାମୁଁ ଘର, ମାନେ ଜେଲ କଥା କହୁଛନ୍ତି।
ନା, ମୁଁ କାହିଁ ଜେଲ ଯିବି?
ତମେ ମାରିନ?
ନା।
କେଇଟା ହରିଣ ମାରିଛ?
ହରିଣ କାହିଁ ମାରିବି? ମୁଁ କଣ ଭୋଇ? ମୁଁ କଣ ଭୋଇ ହେବି?
ହବ ନାହିଁ star ହବନି।
ଆମ ଭୋଇ, ଆମ କଣ ମୋଷ୍ଟ ୱାଣ୍ଟେଡ ବ୍ୟାଚଲର ଭୋଇ ହେବି ଯାଇକି ହରିଣ ମାରିବି?
ଷ୍ଟାର ହବନି।
ଆଉ ମାନେ ଷ୍ଟାର ହବା ପାଇଁ ମିନିମମ୍ ଗୋଟେ ଥର ଜେଲ ଯିବା ଦରକାର।
ନିଜ ସ୍ତ୍ରୀ ଥାଉ ଥାଉ ପର ଝିଅକୁ ଧରି ପଳେଇଥିଲ କି?
ନା ନା। ନା, ନାଇଁ ନାଇଁ, ମୁଁ ବିଶ୍ୱାସ କର, ମୁଁ ସବୁ ଭୁଲ କାମ କରିଛି ଜୀବନରେ, କିନ୍ତୁ କେବେ ବି ପ୍ରକୃତିର ବର୍ଷାକୁ ଅନୁଭବ କରିନି।
ତାହେଲେ ତମେ ଷ୍ଟାର ହେଇପାରିବ ନାଇଁ, ତାହେଲେ ତମେ କରିନା?
ନା।
ତାହେଲେ
ଆରେ ଯେତେବେଳେ ବା ବର୍ଷା ହଉଥିବ, ମମି କଣ କରିବ, ଛତା ଧରି ପଠେଇଦବ। ଆଉ କୋଉଠି ବର୍ଷାକୁ ଅନୁଭବ କରିବି? କିଛି କରିହବ ନାହିଁ। ଆରେ ହଗୁରା।
ଭାଇ, ତମେ ସିନା ପ୍ରକୃତିର ବର୍ଷାକୁ ଅନୁଭବ କରିପାରିଲନି। ମୁଁ ଠିକ କରିଛି।
ଆରେ ବା, କରିଦେଇଛି ଆଉ କୋଉଠି?
ଜଷ୍ଟ କରିକି ଆସିଲି।
ମାନେ ଜଷ୍ଟ କରିକି ଆଇଲୁ?
ହଁ।
କଣ କରିକି ଆଇଲୁ?
ଆମର ଖୋଲା ପଡିଆ, ଚାରିଆଡ ଖୋଲା ମେଲା, ଗୋଟେ ଗାଈ କୁକୁର ବି ନାହାନ୍ତି। ମୁଁ ଆରାମସେ ବସିକି ପେଟ ଫାଙ୍କା କରୁଛି, ଚାଲିଛି ମୋର।
ଓହୋ, ମାନେ ଝାଡା ବସିକି ସିଏ ବର୍ଷା ହଉଥିଲା ବୋଧେ ଅନୁଭବ କରିକି ଆଇଛି ଆଉ।
କି ବର୍ଷା!
ଓହୋ ହୋ।
ତା କଥା ହେଲା, ମୋ କଥା ହେଲା, ତମ କଥା ହେଲା, ଆଉ ହବ।
କଣ ହବ?
ବାଉଁଶ, ବାଉଁଶ।
ବାଉଁଶ?
ଏ, କଣ ବାଉଁଶ? ଭାଇ, ବାଉଁଶ କଥା କଣ କହିଲେ?
ଏଟା ଅଭଦ୍ର ହେଇଗଲାଣି ଏଟା, ଗ୍ରୁପରୁ ବାହାର କରିବାକୁ।
ଭାରି ଅଭଦ୍ର ତୁ।
ଆଁ?
କଣ ବାଉଁଶ କଥା କହିଲି ବୋଲି ମୁଁ ଗ୍ରୁପରୁ ବାହାରିଯିବି?
ଆଉ?
ହଁ।
ଏ କଣ ଅଭଦ୍ର କଥା?
କଣ ଏମିତି ବାଉଁଶ ବାଉଁଶ? କୋଉଠି କଣ କରିବୁ ବାଉଁଶ?
ଆରେ ବାଉଁଶ ମୁଁ କହିଲି, ସକାଳେ ମାର୍କେଟ ଯାଇଥିଲି, ଚିକେନ ଟିକେ ଆଣିଛି, ମଟନ ଟିକେ ବି ଆଣିଛି। ଯୋଉ ବର୍ଷା ପାଗ ଟିକେ ଦେଇଛି।
ଓହୋ, କହୁଛୁ ପୋଡା ପୋଡି କରି ବାଉଁଶରେ ପତ୍ର ପୋଡା କରି ଖାଇବୁ?
ପୋଡା ପୋଡି ବାସ୍।
ନା ନା, ବାଉଁଶ ପୋଡା କରି ଖାଇବୁ।
ବାସ୍ ବାସ୍।
ଏତେ କଥା କିଏ କରିବ ମ? ତମ ଗୋଟେ ଲୋକେସନ କହୁଛି, ଯାଅ ସେଇଠି।
ହଁ, ସେଇ କୋଉଠି କହିଲୁ?
ଜାଗପତ୍ର ରେଷ୍ଟୁରାଣ୍ଟ ଶାଳମରାରେ ଅଛି।
କଣ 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 କ୍ୟା ବୋଲା?
ନାଇଁ ନାଇଁ, ସରି ସରି, ଭୁଲ ହେଇଗଲା ଟିକେ।
ହଁ।
ଶାଳପତ୍ର ରେଷ୍ଟୁରାଣ୍ଟ ଜାଗମରା ଜାଗାରେ ଅଛି।
ଜାଗମରାରେ ଅଛି?
ହଁ, ସେଇ ସବୁ ପୁରା
ଓ, ତା ମାନେ ସେଠି କଣ ମାନେ ବାମ୍ବୋ ବିରିୟାନୀ, ବାମ୍ବୋ ମଟନ, ଏଇ ସବୁ ଆଇଟମ ଗୁରା ମିଳିଯିବ। ଆଚ୍ଛା ହଉ, ତ ଯିବା ଆଉ।
ଯିବା ଆଉ।
ନା କଣ?
ଯିବା ଆଉ।
ଯିବା ଆଉ, ହେଲା।
ହେଲା।
ମାର।
ମାର।
ମାର ତାକୁ। ମାନେ ଅବିକା ଆମେ ଯିବା ଆମର ଶାଳପତ୍ର ରେଷ୍ଟୁରାଣ୍ଟ, ଯୋଉଠିକି ମାନେ ଆପଣଙ୍କୁ ପୁରା ଘରୋଇ ଫିଲିଂ ମିଳିବ, ଘରୋଇ ଖାଦ୍ୟ ମିଳିବ, ବାମ୍ବୋ ମଟନ, ବାମ୍ବୋ ଚିକେନ ଆଉ ବହୁତ ହି ସାରା ଟେଷ୍ଟି ଟେଷ୍ଟି ଆଇଟମ। ଆଉ ସ୍ପେଶାଲିଟି ହେଉଛି ତାଙ୍କର ମଟନ ଥାଳି। ମାନେ 250 ଟଙ୍କାରେ ଆପଣଙ୍କୁ ଗୋଟେ ଅସମ ମଟନ ଥାଳି ମିଳିବ। ଅନଲିମିଟେଡ୍ ଅଛି, ଆପଣ ଯାହା ହେଲେ ବି ଝୋଳ, ଆଳୁ, ଭାତ ଯାହା ଚାହିଁବେ ମଗେଇ ପାରିବେ। ମଟନ ପିସ୍ ଆପଣଙ୍କୁ ମିଳିବନି। ଆଉ ତ ଆପଣ ଯଦି ଭାବୁଛନ୍ତି ମୁଁ ଡେଲିକା ଛୋଟ ମୋଟ ଖର୍ଚ୍ଚ କ'ଣ କେମିତି କରୁଛି, ତ ମୁଁ ବିନୋମୋରେ ଟ୍ରେଡିଂ କରି କାଟି ଦେଉଛି। ତ କ'ଣ କେମିତି କରୁଛି, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ବିନୋମୋ ଆପ୍ର ଇଣ୍ଟରଫେସ୍। ଆପଣମାନେ ଏଇଟା ମାଉଣ୍ଟେନ୍ ସିଲେକ୍ଟ କରିଦେବେ, ତାକି ବେଶୀ ଭଲ ଦେଖାଯିବ। ଏଇଠି ଦେଖିପାରୁଥିବେ, ମୋ ରିଏଲ୍ ଆକାଉଣ୍ଟରେ ଅଛି 5970 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ ପଇସା ନାହିଁ, ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଫୋନ୍ପେ, ପେଟିଏମ୍, UPI। ତାପରେ ଆପଣ ଏଇଠି ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣ ପ୍ରୋମୋ କୋଡ଼୍ ମୋର ପକାଇବେ, ଯେଉଁଟାକି ହେଉଛି ଫନି ବ୍ଲଗର, ତାକି ଆପଣଙ୍କୁ ଡବଲ୍ ବୋନସ୍ ମିଳିଯିବ। ତ ଏଠି ଆପଣ ଟ୍ରେଡ୍ କେମିତି କରିବେ? ଆପଣଙ୍କୁ ପ୍ରେଡିକ୍ଟ କରିବାର ଅଛି କି ଗ୍ରାଫଟା ଉପରକୁ ଯିବ କି ତଳକୁ ଆସିବ। ତା ପୂର୍ବରୁ ଆମକୁ ଗୋଟେ ଆମାଉଣ୍ଟ ସିଲେକ୍ଟ କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସିଲେକ୍ଟ କରିଦେଉଛି 3500 ଟଙ୍କା। ଆମାଉଣ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ପ୍ରେଡିକ୍ଟ କରିବାକୁ ପଡ଼ିବ ଗ୍ରାଫ ଉପରକୁ ଯିବ କି ତଳକୁ ଯିବ। ମୋତେ ଲାଗୁଛି ଗ୍ରାଫଟା ଉପରକୁ ଯିବ, ମୁଁ ଅପ୍ ଉପରେ କ୍ଲିକ୍ କରିଦେଇଛି।
ତ ଆମକୁ ଏଇଟା କମ୍ପ୍ଲିଟ୍ ହେବା ପାଇଁ ୱେଟ୍ କରିବାକୁ ପଡ଼ିବ, ତାପରେ ଆମେ ଆମ ରେଜଲ୍ଟ ପାଇଯିବା। ତ ଦେଖିପାରୁଥିବେ, ମୁଁ ପାଇସାରିଛି 6000 ଟଙ୍କା। ଆଉ ଏଇ 6000 ଟଙ୍କା ଆପଣ ଇଜିଲି ୱିଡ୍ର କରିପାରିବେ। ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ସାଇଡ଼୍ରେ ଅଛି ୱିଡ୍ରାଲ୍ ଫଣ୍ଡସ୍, ଯେଉଁଥିରେ ଆପଣ କ୍ଲିକ୍ କରିକି ଇଜିଲି ଯେଉଁ ପଇସାଟାକୁ ପାଇଥିବେ ତାକୁ ୱିଡ୍ର ବି କରିପାରିବେ।
ତ ଗାଇଜ୍, ଆପଣମାନେ ବି ଯଦି ମୋ ଭଳିଆ ଟ୍ରେଡ୍ କରିକି ଅର୍ନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଡାଉନଲୋଡ୍ କରନ୍ତୁ ବେନୋମୋ ଆପ୍। ଲିଙ୍କ୍ ଅଛି ଡେସ୍କ୍ରିପସନରେ। ଆଉ ଆପଣ ଯଦି ୟୁଜ୍ କରୁଛନ୍ତି ମୋ ପ୍ରୋମୋ କୋଡ୍, ଯୋଉଟାକି ହେଉଛି ଫନି ବ୍ଲଗର, ତାହେଲେ ଆପଣଙ୍କୁ ଡବଲ ବୋନସ୍ ବି ମିଳିଯିବ। ତ ଡେରି କ'ଣ ପାଇଁ? ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ।
ସହରର ଚାକଚକ୍ୟ ଭିତରେ ରହି ରହି ଯେତେବେଳେ ଆମେ ଆମ ଗାଁ ଓ ତା ଖାଦ୍ୟକୁ ଭୁଲିଯାଉ, ସେତେବେଳେ ଆସେ କିଛିଟା ଭଲ ଭଲ ରେଷ୍ଟୁରାଣ୍ଟ, ଯିଏକି ଆମକୁ ଆମ ଗାଁର ଖାଦ୍ୟର ମନେ ପକାଇ ଦିଏ। ଆଉ ତା ଭିତରୁ ଶାଳପତ୍ର ହେଉଛି ଅନ୍ୟତମ। ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ଶାଳପତ୍ର ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି ସୌଭାଗ୍ୟନଗର ବରମୁଣ୍ଡାରେ। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଆରାମସେ ପାଇଯିବେ। ଏଇଟା ହେଉଛି ତାଙ୍କର ମେନୁଟା, ଆପଣ ପଜ୍ କରିକି ଦେଖିଦେବେ। ତ ତାଙ୍କ ପାଖରେ ଗୋଟେ ବଢ଼ିଆ ଷ୍ଟୁଡେଣ୍ଟସ୍ ଅଫର୍ ବି ଅଛି, ଆପଣଙ୍କୁ 10% ଅଫ୍ ମିଳିଯିବ ଯଦି ନିଜେ ଆପଣ ଆପଣଙ୍କର ଷ୍ଟୁଡେଣ୍ଟ ID card ଦେଖାଉଛନ୍ତି। ଆପଣ ଯାହା ବି ଖାଇବେ, ତା ଦେହରେ ଆପଣଙ୍କୁ 10% ଅଫ୍ ମିଳିଯିବ। ତ ଏଇଟା ଥିଲା ତାଙ୍କ ଇଣ୍ଟେରିୟର। ଏକ୍ସଟେରିୟର ବି ବସିବା ପାଇଁ ଆପଣ ଗୋଟେ ଗାଁ ଫିଲିଂ ଦେବା ପାଇଁ ଏଇଟା ତାଙ୍କ ଏରିଆଟା ଅଛି, କିନ୍ତୁ ବର୍ଷାରେ ଆପଣ ବସିପାରିବେନି। ତ ଚାଲନ୍ତୁ ଯିବା ତାଙ୍କ କିଚେନକୁ। ତ ଏଇଟା ହେଉଛି ତାଙ୍କର ଡେଲିସିୟସ୍ ଚିକେନ୍ ଥାଳିଟା, ମାନେ ଥାଳି ନୁହଁ, ଏଇଟା ହେଉଛି ଚିକେନର ତରକାରୀଟା, ଯେଉଁଟାକି ଆପଣଙ୍କୁ ଥାଳିରେ ଦିଆହେବ। ଆଉ ତାପରେ ଆମେ ଦେଖିଦେବା ଆଙ୍କର ମଟନ୍ ଥାଳିଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଘୋଡ଼ା ହେଇଯାଇଛି ଆଉ ପୁରା ନାଲିଆ ନାଲିଆ ମଟନ୍ କରି ପୁରା ରେଡ଼ି ହେଇସାରିଛି। ଅନଫର୍ଚୁନେଟଲି ଆପଣଙ୍କୁ କୁକିଂ ଦେଖା ହେଇପାରିଲାନି, କାରଣ ଏଗୁଡ଼ା ସବୁ ରେଡ଼ି ହେଇଯାଇଥିଲା। କିନ୍ତୁ ଆଗକୁ ଆମେ ବହୁତ ସାରା ଆଇଟମ୍ର କୁକିଂ ବି ଦେଖିବାକୁ ଯାଉଛେ। ତ ଏଠି ଆପଣ ଦେଖିପାରୁଥିବେ କି ବଢ଼ିଆ ପୁରା ଗୋଲିଆ ଗୋଲିଆ କଟା ହେଇକି ମାଛ ପୁରା ମ୍ୟାରିନେଟ୍ ହେଇକି, ସରି, ମ୍ୟାଗ୍ନେଟ୍ ହେଇକି ପୁରା ଘୋଡ଼ା ହେଇଯାଇଛି, ମାନେ ତେଲର କଭରିଂ ଭିତରେ ଘୋଡ଼ା ହେଇଯାଇଛି। ତ ଅବିକା ଆମର ଦୁଇଟା ଡିଶ୍ ପ୍ରିପେୟାର ହେଉଛି, ଯେଉଁଟାକି ହେଉଛି କୋରିଆର ଭାଇ ଆମକୁ କହିଲେ, ଏଟା ହେଉଛି ଆମର ପନିର ତାଇପାନ ଆଉ ଚିକେନ ଲାଟମେ କାଇ। ତ ଅବିକା ପନିର ତାଇପାନର ପ୍ରିପାରେସନ୍ କିଛି ଏମିତି ଅଛି, ମାନେ ସେଇଟା ଟିକେ ଆପଣଙ୍କୁ ହରିଆଲି ହରିଆଲିର ଫିଲିଂ ଦେବ। ତ ଏଇଠି ଆପଣ ଦେଖିପାରୁଥିବେ, ଗ୍ରୀନ୍ ଚଟନି ଆମର ପଡ଼ିଛି, ତା ସହିତ ପୁରା ବଡ଼ ବଡ଼ ଆମର ଧନିଆ ପତ୍ର ଆଉ କିଛିଟା ଘାସଫୁସ ପଡ଼ିଛି। ସେଇଟା ସିକ୍ରେଟ୍ ଘାସଫୁସ, ଭାଇ ଆମକୁ କହିଲେନି କି ମୁଁ ବି ପଚାରିବାକୁ ମନ ନାହିଁ। ତ ଏଇଠି ଦେଖିପାରୁଥିବେ, ଆମ ପନିର ତାଇପାନଟା ପୁରା ରେଡ଼ି ହେଇସାରିଛି। ଆଉ ଦେଖିପାରୁଥିବେ, ମାନେ ଯେଉଁମାନେ ସବୁ ଭେଜ୍ ଲଭର, ତାଙ୍କୁ ତ ଏଇଟା ପୁରା ଜନ୍ନତ ଭଳିଆ ଲାଗିବ। ତାପରେ ଏଟା ଆମର ପ୍ରିପେୟାର ହେବାକୁ ଯାଉଛି ଚିକେନ ଲାଟମେ କାଇ। ମାନେ ନାଁଟା କିଛି ୟୁନିକ୍ ଅଛି, ନାଁଟା କିଛି ଅଲଗା ଅଛି, ଆପଣମାନେ ନିଜେ ହିଁ ଭାବିପାରୁଥିବେ। ତ ଏଇଠି ଆପଣ ଦେଖନ୍ତୁ, ପ୍ରିପାରେସନ୍ ନର୍ମାଲ, ମାନେ ଯେମିତି ଆମର chilli chicken, tossed chicken lollipop, ପୁରା ଏକ୍ଜାକ୍ଟଲି ପ୍ରିପାରେସନ୍ ତାର ସେଇଆ ଅଛି, କାରଣ ମହୁ ଫହୁ ପଡ଼ିକି ପୁରା ଗୋଟେ ଅଲଗା ପ୍ରକାର ତାକୁ କରାହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ଦେଖାଯାଉଛି। ଅବିକା ଆମର ଚିକେନ୍ ଗୁଡ଼ା ସବୁ ଫ୍ରାଏ ହେଇକି ଥୁଆ ହେଇଛି, ସେଇ ଚିକେନ୍ ଗୁଡ଼ା ଡାଇରେକ୍ଟ ପଡ଼ିଯିବ। ତ ଦେଖିପାରୁଥିବେ, pure boneless strips of chicken. ତାପରେ ଧନିଆ ପତ୍ର ପଡ଼ିଗଲା, ବଢ଼ିଆ ସେ ଆମର ସର୍ଭ ବି ହେଇଗଲା। ତ ଚିକେନ୍ ଲାଟମେ କାଇ ଦେଖିବା କ'ଣ କେମିତି ଲାଗୁଛି। ଏଇଟା ହେଉଛି ଆମର ବେଷ୍ଟ ଜିନିଷ। ଏଇଟା ଆମର ତିଆରି ହେଉଛି ବାମ୍ବୋ ଚିକେନ୍, ମାନେ ଚମ୍ପାରନ ବାମ୍ବୋ ଚିକେନ୍ ଆପଣ କହିପାରିବେ, କିନ୍ତୁ ଆମେ ଅର୍ଡ଼ର କରୁଛୁ ତାଙ୍କ ପାଖରୁ ବାମ୍ବୋ ମଟନ୍, କିନ୍ତୁ ଦୁଇଟାକର ପ୍ରିପାରେସନ୍ ଏକ୍ଜାକ୍ଟଲି ସେମ୍। ହଁ, ଆପଣ କହିବେ ଏଇଟା ଚମ୍ପାରନ ନୁହଁ, ଏଇଟା ମାଟିରେ କୁକ୍ ହେଉନି, ଇଏ ହେଉନି, ସିଏ ହେଉନି, ମୁଁ ସବୁ ଜାଣିଛି। କିନ୍ତୁ ଯେହେତୁ ପୁରା ଗୋଟା ଗୋଟା ରସୁଣ, ଗୋଟା ଗୋଟା ଲଙ୍କା, ଗୋଟା ଗୋଟା ପିଆଜ ପଡ଼ୁଛି, ତ ଏକ୍ଜାକ୍ଟଲି ଆପଣଙ୍କୁ ଟେଷ୍ଟଟା ସେଇଭଳିଆ ହିଁ ଲାଗିବ। ଆଉ ଯେହେତୁ ତନ୍ଦୁରରେ ହେଉଛି, ମାଟିରେ ହେଲେ ବି ଆପଣଙ୍କୁ ଗୋଟେ ସ୍ମୋକି ଫ୍ଲେଭର ଆସିବ, ତନ୍ଦୁରରେ ହେଲେ ବି ଆପଣଙ୍କୁ ଗୋଟେ ସ୍ମୋକି ଫ୍ଲେଭର ଆସିବ। ତ ଏକ୍ଜାକ୍ଟଲି ଆପଣଙ୍କୁ ସେଇଆ ଲାଗିବ। ଏଇଟା ଚିକେନଟା ଅଛି, ମୁଁ ବାରମ୍ବାର କହୁଛି, ଆମର କିନ୍ତୁ ମଟନ୍ ଅର୍ଡ଼ର ହେଇଛି, ତାର ପ୍ରିପାରେସନ୍ ବି ଏକ୍ଜାକ୍ଟଲି ସେମ୍ ଅଛି। ତ ଏଇଟା ଆମର ମଟନ୍ଟା ଭଜା ହେଉଛି ନା, ପ୍ରଥମେ ଟିକେ ମ୍ୟାରିନେଟ୍ ହେବ, ତାପରେ ତାକୁ ଭଜା ହେବ, ଅଳ୍ପ ଟିକେ ହାଫ୍ କୁକ୍ ହେବ, ତାପରେ ଆମର ବାଉଁଶ ଭିତରେ ତାକୁ ପୁରା ପୁରା ହେଇଯିବ। ତ ଦେଖିପାରୁଥିବେ, ପୁରା ବଡ଼ ବାଉଁଶ ଅଛି ଆମର, ଆଉ ବଡ଼ ବାଉଁଶ ଭିତରେ ସବୁତିକ ଆମର ମସଲା ମସଲି ଆଇଟମ୍ ପୁରା ହେଇଯିବ। ତାପରେ ଟିକେ ଘିଅ ପଡ଼ିଯିବ, ଆଉ ଘିଅ ପଡ଼ି ସାରିଲା ପରେ ତାର ଯେଉଁ ଅରୋମାଟା ମାନେ କିଛି ଅଲଗା ହିଁ ଆସିବ।
ତାପରେ ଶାଳପତ୍ରରେ ଆମର ସେଇଟାକୁ କଭର୍ କରାହେଇଯିବ। କଭର୍ କରିସାରିଲା ପରେ ପୁରା ବଢ଼ିଆ ସେ ଦାବି ଦୁବି ତାକୁ କଭର୍ କରିବେ, ଜିନିଷଟା ଲିକ୍ ହେବନି କି କିଛି ଜିନିଷ ତା ଦେହରୁ ବାହାରିବନି ଆଉ ବଢ଼ିଆ ସେ ସିଝିଯିବ। ତ ବାସ୍, ଆମର ତନ୍ଦୁର ଭିତରେ ପଶିଗଲା। ଅଧଘଣ୍ଟା ଖଣ୍ଡେ ପରେ ତନ୍ଦୁରରୁ ଆମର ବାହାରିଯିବ ଆଉ ଆମର ଡିଲିସିୟସ୍ ଡିଲିସିୟସ୍ ବାମ୍ବୋ ଚମ୍ପାରନ୍ ମଟନ୍ ବି ରେଡ଼ି ହେଇଯିବ। ତ ଏଟା ହେଉଛି ତାଙ୍କର ମଟନ୍ ବିରିୟାନୀ। ଆଉ ମୁଁ ଆପଣଙ୍କୁ କହିବି, ମଟନ୍ ବିରିୟାନୀଟା ପୁରା ଡିଲିସିୟସ୍ ଲାଗୁଥିଲା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। 220 ପ୍ରାଇସ୍ ଅଛି। ରାଇସ୍ର କ୍ୱାଣ୍ଟିଟି ଟିକେ କମ୍ ଥିଲା, ଆଉ ଟିକେ ଅଧିକ ଦେଇଥିଲେ ବି ଭଲ ହେଇଥାନ୍ତା। ତ ଅବିକା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୋହଳା ମାଛ ଫ୍ରାଏ। ତ ବଢ଼ିଆ ସେ ପୁରା ମ୍ୟାରିନେଟ୍ ହେଇଛି। ଅବିକା ତେଲରେ ପଡ଼ିକି ପୁରା ଛିଚାସ୍ ହେଇକି ତାକୁ ଛଣା ହେଇଯିବ। ନାଇଁ, ଛଣା ହେବନି, ତାକୁ ଲିଟରାଲି ଭଜା ହିଁ ହେବ। ତ ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ଲାକ୍ ହେଇଯାଇଛି, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ପ୍ଲେଟିଂ ପରେ ତ ଆହୁରି ସୁନ୍ଦର ଦେଖାଯିବ। ତ ଅବିକା ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, ଏଇଟା ହେଉଛି ତାଙ୍କର ଭେଜ୍ ଥାଳି। ତ ଭେଜ୍ ଥାଳି ମନେ ମଗେଇଲେ ଆପଣଙ୍କୁ ଏତିକି ଆଇଟମ୍ ମିଳିଯିବ। ଆଉ ଯଦି ନନ୍ ଭେଜ୍ ମଗାଉଛନ୍ତି, ମାନେ ମଟନ୍ ମିଲ୍, ତା ସହିତ ଗୋଟେ ମଟନ୍ଟା ରହିବ। ତ ମଟନ୍ ସହିତ ବି ଆପଣଙ୍କୁ ଭେଜ୍ର ସବୁ ଆଇଟମ୍ ମିଳିଯିବ। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ଟେଷ୍ଟ ରେଟିଂ ନେଇଯିବା।
ସାଙ୍ଗମାନେ, ଆମେ ଆଜି ଆସିସାରିଛୁ ଆମର ଶାଳପତ୍ର ରେଷ୍ଟୁରାଣ୍ଟ। ତ ଯୋଉଠି ଏର ଆମ୍ବିଏନ୍ସ ତ ଆପଣମାନେ ଦେଖିପାରୁଥିବେ। ମୁଁ ଜାଣିକି ଯେହେତୁ ଶାଳପତ୍ର ନାଁ ଅଛି, ତ ମୁଁ ସେଥିପାଇଁ ଜାଣିକି ଟିକେ ବାହାରେ ଆସିକି ବସିଛି, କାରଣ ମାନେ ଘର ଘର ଟିକେ ଫିଲିଂ ଆସିବ ଯେମିତି। ମାନେ ବାହାରକୁ ଆସିଲେ ମାନେ ଶାଳପତ୍ର ଆଉ ମାନେ ଗାଁ ଘର ଏଇଗୁଡ଼ା ଟିକେ ମାନେ ଲିଙ୍କ ଅଛି, ବୁଝିପାରିଲେ? ତ ସେଥିପାଇଁ ମୁଁ କହିଲି ବାହାରେ ଆସିକି ଦେବା। ତାଙ୍କର ଭିତରେ ବି ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଆପଣ ଭିତରେ ବସିକି ଖାଇପାରିବେ। କିନ୍ତୁ ମୋତେ ଟିକେ ଯେହେତୁ ଟିକେ ନେଚର ଫିଲିଂ ଦରକାର, ତ ସେଥିପାଇଁ ମୁଁ ଆସିଛି ଆମର ଏଠିକି। ଆଙ୍କର ସ୍ପେଶାଲିଟି ହେଉଛି, ଇଏ ଆପଣଙ୍କୁ ଯାହା ବି ଦେବେ ସବୁ ଶାଳପତ୍ରରେ ସର୍ଭ ହେବ। ତ ଆମେ ଏଇଟା ଚାଇନିଜ୍ ଆଇଟମ୍ ମଗେଇଛୁ, ଚାଇନିଜ୍ ତ ନୁହଁ, ଆମେ ଏଇଟା କୋରିଆନ୍ ଆଇଟମ୍ ମଗେଇଛୁ। ତ ସେଥିପାଇଁ ଏଇଟାକୁ ଆମକୁ ଷ୍ଟାର୍ଟର ହିସାବରେ ପ୍ଲେଟ୍ରେ ସର୍ଭ ହେଉଛି। କିନ୍ତୁ ବାକି ଆପଣ ଯାହା ବି ତାଙ୍କଠାରୁ ଅର୍ଡ଼ର କରିବେ, ତ ସବୁ ଆପଣଙ୍କୁ ଶାଳପତ୍ରରେ ହିଁ ସର୍ଭ ହେବ। ତ ଆମେ ଗୋଟେ ମଟନ୍ ମିଲ୍ ମଗେଇଛୁ, ଗୋଟେ ମଟନ୍ ବିରିୟାନୀ ମଗେଇଛୁ, ଆଉ ତା ସହିତ ବହୁତ ହି ସାରା ସବୁ ଆଇଟମ୍ ଫାଇଟମ୍ ମଗେଇଛୁ। ମେନ୍ ଜିନିଷ ତାଙ୍କର ହେଉଛି ବାମ୍ବୋ ବିରିୟାନୀ, ସେଇଟା ବି ଆମେ ମଗେଇଛୁ। ତ ଆଗେ ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ଚିକେନ୍ ଲାକମେ କାଇ। ତୁ ମୋ ଭଉଣୀ, ସିଏ ମୋ ଭାଇ, ଚାଲ ଖାଇବା ଚିକେନ୍ ଲାକମେ କାଇ। ତ ଏଇଟା ହେଉଛି ଆମର ଚିକେନ୍ ଲାକମେ କାଇ, ତା ସହିତ ଏଇଟା ଅଛି ପନିର ତାଇପାନ। ତ ଆପଣମାନେ ଦେଖିପାରୁଥିବେ, ଆର ପ୍ରିପାରେସନ୍ ତ ଆପଣ ଦେଖିଲେ, ଏଇଟା ଆପଣଙ୍କୁ ଜିକି ଟେଷ୍ଟ କରି କହିବ। ଆଉ ତା ସହିତ ଆମର ଗୋଟେ ବଢ଼ିଆ ଆଇଟମ୍ ଆସିସାରିଛି। ଏଇଟା ହେଉଛି ଆମର ଆଉ ଗୋଟେ ଷ୍ଟାର୍ଟର ଆଇଟମ୍, ଯେଉଁଟାକି ବଢ଼ିଆ ସେ ସଜା ହେଇଯାଇଛି। ଏଇଟା ହେଉଛି ଗୋଟେ ବଡ଼ ପୋହଳା ମାଛ। ତ ମୁଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି, ଷ୍ଟାର୍ଟର ଗୁଡ଼ା ଆମର ଆଗେ ଆସିଯାଇଛି, ତ ମୁଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି। ଚିକେନ୍ ଲାକମେକାଇର ପ୍ରାଇସ୍ ଅଛି 160, ପନିର ତାଇପାନର ପ୍ରାଇସ୍ ଅଛି ମାତ୍ର 150, ଆଉ ଏ ମାଛଟାର ପ୍ରାଇସ୍ ଅଛି 120। ହଁ, ଆପଣ ମାଛର ପ୍ରାଇସ୍ଟା ମୋତେ ଟିକେ ସ୍ଲାଇଟଲି ଓଭର ପ୍ରାଇସ୍ ଲାଗିଲା। 50ରୁ 60 ଟଙ୍କା ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା, କିନ୍ତୁ ଟେଷ୍ଟ ଭଲ ଥିବ, ଆଉ କ'ଣ ଦରକାର? ତ ଆଗେ ଚାଲନ୍ତୁ, ଏଇଟା ଯେମିତି ମୁଁ କହିଲି, ଏଇଟା ଆମର ଜିକି ଟେଷ୍ଟ କରିବ, ତ ଏଇଟା ଜିକି ପାଇଁ ଛାଡ଼ିଦେବା। ଆମେ ଟିକେ ଚିକେନ୍ ଲାକମେକାଇରୁ ଟେଷ୍ଟ କରିବା। ତୁ ମୋ ଭଉଣୀ, ସିଏ ମୋ ଭାଇ, ଚାଲ ଖାଇବା ଲାକମେକାଇ। ଚିଲି ଚିକେନ୍ ଖାଇଥିବେ, ହନି ରିଲେଟେଡ୍ ଯେଉଁ ବି ଆଇଟମ୍, ଆମର ଯେଉଁ ଲଲିପପ୍ ଫଲିପପ୍ ଏଗୁଡ଼ା ଯାହା ବି ଆପଣ ଖାଇଥିବେ, ଏକ୍ଜାକ୍ଟଲି ସେଇଭଳିଆ ହିଁ ଲାଗୁଛି। କିନ୍ତୁ ଆ ଦେହରେ ହନି ପଡ଼ିନି, ସେଥିପାଇଁ ଟିକେ ରାଗ ରାଗ ଫ୍ଲେଭର ଆସୁଛି ଆଉ ବହୁତ ହି ଭଲ ଫ୍ଲେଭରଟା ଆସୁଛି। ତ ତା ଭିତରେ ଆମର ବାମ୍ବୋ ମଟନ୍ ଆସିସାରିଛି, ତ ସେଇଟାକୁ ବାହାର କରିକି ଦେଖିଦେବା କି ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି ଆମର ଶାଳ ପତ୍ର କଢ଼ା ହବ ବାମ୍ବୋ ମଟନଟା। ତ ଆପଣମାନେ ଦେଖିଲେ ତ ପ୍ରିପାରେସନ୍ କ'ଣ କେମିତି ହେଇଥିଲା। ପରେ ଆମର ଏଇଟା ହେଉଛି ମଟନ୍ ବିରିୟାନୀଟା, ଆପଣମାନେ ଦେଖିପାରୁଥିବେ ମଟନ୍ ପିସ୍ ଏଠି ଆମକୁ ଦେଖାଯାଉଛି। ତ ମଟନ୍ ବିରିୟାନୀର ପ୍ରାଇସ୍ ଅଛି 220, ଆଉ ଆପଣଙ୍କୁ 4ରୁ 5 ପିସ୍ ଭଳିଆ ମଟନ୍ ମିଳିଯିବ। ଏଇଟା ହେଉଛି ବାମ୍ବୋ ମଟନ୍, ମାନେ କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖନ୍ତୁ, ପୁରା ଲଙ୍କା ଫଙ୍କା ପଡ଼ି ଗୋଟା ରସୁଣ, ମାନେ ଏଇଟା ହେଉଛି ବେଷ୍ଟ ଜିନିଷ। ତ ଏଇଟା ଅଧ କେଜି ମଟନ୍ ଅଛି ଆଉ ଆର ପ୍ରାଇସ୍ ଅଛି 650। ଅଧ କେଜି ବାମ୍ବୋ ମଟନ୍ ଆପଣଙ୍କୁ ପଡ଼ିଯିବ 650, ଯେଉଁଟାକି ପୁରା ଅଥେଣ୍ଟିକାଲି ଆମର ଶାଳପତ୍ରରେ ସର୍ଭ ହେବ। ତାପରେ ଏଗୁଡ଼ା ସବୁ ଆମର ସାଇଡ୍ ଆଇଟମ୍ ଗୁଡ଼ା ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ମଟନ୍ ବିରିୟାନୀର କଚମ୍ବରଟା, ଆଉ ତା ସହିତ ଗୋଟେ ଗ୍ରେଭି, ଯେଉଁଟାକି ଭୁବନେଶ୍ୱରରେ ଆମର ଫେମସ୍। ତ ସିଏ ତମକୁ ଆପଣଙ୍କୁ ବିରିୟାନୀ ଦେବେ, ମାନେ ତା ସହିତ ମଟନ୍ ଗ୍ରେଭି ଗୋଟେ ଯାହା ହେଲେ ବି ଦେବେ। ତ ମୁଁ ଚୁପ୍ କିନା ପାଟିରେ ଗୋଟେ ଛୋଟ ବାମ୍ବୋ ମଟନ୍ ପୁରେଇ ଦେଇଥିଲି, ତାକୁ ଚୋବେଇକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ହେଉଛି ଆମର ମଟନ୍ ଥାଳିଟା, ଆପଣମାନେ ଦେଖିପାରୁଥିବେ ଢେର ସାରା ଆଇଟମ୍ ଅଛି। ଏଇଟା ହେଉଛି ଆମର ମଟନ୍ ଗ୍ଲାସ୍, ମାନେ ମଟନ୍ର ପ୍ଲେଟ୍ଟା। ଏଇଟା ହେଉଛି ଆମର ମଟନ୍ର ତାଟିଆଟା। ତା ସହିତ ଏଇଟା ଗୋଟେ ତରକାରୀ ଅଛି, ସେଟା ଗୋଟେ
ସାଲାଡ ଅଛି, ଗୋଟେ ଆଳୁ ଭର୍ତ୍ତା ଅଛି, ଗୋଟେ ଆଳୁ ଭଜା ଅଛି, ତା ସହିତ ଗୋଟେ ଦହି ବାଇଗଣ ଆଉ ତା ସହିତ ଆଉ ଗୋଟେ ଡାଲି। ତାପରେ ଏଇଟା ଛାଚ୍ କି କଚମ୍ବର, ମୁଁ ସେଇଟା ଜାଣିନି, ମୁଁ ସେଇଟା ଦେଖିକି କହିବି। ଆପଣ ଦେଖନ୍ତୁ, ମଟନ୍ ପ୍ଲେଟ୍ଟା କେତେ ଡିଲିସିୟସ୍ ଦେଖାଯାଉଛି। ତ ଅବିକା ଆମେ ଯେଉଁ ଅଧାରେ ଛାଡ଼ିଥିଲେ ଆମର ମାଛଟା, ତ ଆପଣମାନେ ମାଛଟା ଦେଖନ୍ତୁ, କେତେ ସୁନ୍ଦର ଆମ ମାଛଟା ଦେଖାଯାଉଛି। ତ ମାଛରୁ କିଛିଟା ପିସ୍ ନେବା। ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି ଆମ ମାଛଟା। ବର୍ଷା ଟିକେ ଟିକେ ବଢ଼ିଲାଣି, ତ ମାଛଟା ଟିକେ ଟେଷ୍ଟ କରିଦେବା। ମାଛଟା ବି ବଢ଼ିଆ ଲାଗୁଛି, କିନ୍ତୁ ଟିକେ ନରମ ଲାଗୁଛି। ଆଉ ଟିକେ ଟାଣ ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା, କିନ୍ତୁ ମାଛଟା ଭଲ ଲାଗୁଛି। ଫାର୍ଷ୍ଟ କଥା ହେଉଛି, ପ୍ରାଇସିଂକୁ ନେଇକି ମାଛଟା ମୋର ଟିକେ ଇଏ ଅଛି, 120 ଅଛି। ଯଦି 60ରୁ 70 ହେଇଥାନ୍ତା, ତାହେଲେ ଟିକେ ବେଶୀ ଭଲ ହେଇଥାନ୍ତା। ତ ଅବିକା ଆମର ଏଇ ପନିର ଆଇଟମଟା ଗୋଟିଏ ଚିକି ଖାଇବ, ଏଇଟା ସାଇଡ଼୍ କରିଦେବା। ଆମର ମେନ୍ ଫୋକସ୍ କରିବା ଆମର ବାମ୍ବୋ ମଟନ୍ ଉପରେ। ତ ଶାଳ ପତ୍ରରେ ଆମର ଆସିଯାଇଛି ବାମ୍ବୋ ମଟନ୍। ତ ଶାଳ ପତ୍ର ହିଁ ଗୋଟେ ଘର ଘର ଫିଲିଂ ଦେଇଦେଉଛି, ତା ସହିତ ବାମ୍ବୋରେ ତିଆରି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ଆମ ପାଖରେ ଅଧ କେଜି ମଟନ୍। ଗୋଟା ରସୁଣ ପଡ଼ିଛି ପୁରା ବଢ଼ିଆ ସେ। ପୁରା ଦେଖନ୍ତୁ, ଚାରିଆଡ଼େ ଗୋଟା ରସୁଣ ଆଉ ଢେର ସାରା ଅଛି। ମାନେ ଏଇଟା 650 ଦେଇ ଆପଣ ମଗେଇବେ, 2ରୁ 3 ଜଣ ଲୋକ ଆରାମସେ ଖାଇପାରିବେ। ଅଧ କିଲେ ମଟନ୍ ହେଲାଣି ନା, ତ ଆପଣମାନେ ଭାବି ହିଁ ପାରୁଥିବେ। ଯେମିତି ଆମର ଚମ୍ପାରନ ମଟନରେ ପୁରା ଗୋଟା ଗୋଟା ସବୁ ପଡ଼େ, ରସୁଣ ଫସୁଣ, ପିଆଜ ଫିଆଜ, ରସୁଣ, ଲଙ୍କା, ପିଆଜ ପୁରା ସେମିତି ଗୋଟା ଗୋଟା ପଡ଼ିଛି। ବର୍ଷା ବି ଟିକେ ଟିକେ ହେଉଛି, ପୁରା ମଜା ଲାଗୁଛି। ତ ଚାଲନ୍ତୁ, ଆମର ମଟନଟା ଟେଷ୍ଟ କରିବା। ଆପଣମାନଙ୍କୁ ମୁଁ ଟେଣ୍ଡରନେସ୍ ଦେଖେଇ ଦେଉଛି। ତ ଦେଖନ୍ତୁ, ବାମ୍ବୋରେ କୁକ୍ ହେଇଛି, ମୋର ଗଳି ପଡ଼ିଲା ସେ ଭିତରେ। ତ ଟେଣ୍ଡରନେସ୍ ଏଇଠି ଆପଣମାନେ ଦେଖନ୍ତୁ, ବାମ୍ବୋ ଭିତରେ କୁକ୍ ହେଇଛି ତନ୍ଦୁରରେ ବସିକି, ତାପରେ ବି ଭାବନ୍ତୁ ମଟନଟା କେତେ ଟେଣ୍ଡର ଅଛି, ତ କେତେ ବଢ଼ିଆ ସେ କୁକ୍ ହେଇଥିବ ଆପଣମାନେ ଭାବି ପାରୁଥିବେ। ତ ଆମର ବାମ୍ବୋ ମଟନ, ତା ସହିତ ଟିକେ ଆମେ ରସୁଣ ନେଇଯିବା, କାରଣ ରସୁଣ ଯେହେତୁ ଚମ୍ପାରନ ମଟନର ଗୋଟେ ଫିଲ୍ ନେବା ପାଇଁ, ତ ଟିକେ ରସୁଣ ତା ସହିତ ଆଉ ଟିକେ ମାନେ ଟିକେ ଅଧିକ ନେବା, ଯେମିତି ପାଟିଟା ପୁରା ଫ୍ଲେଭରଫୁଲ୍ ଲାଗିବ। ତ ବହୁତ ସାରା ଆଇଟମ୍, ଆମ ଶାଳପତ୍ରର ଫେମସ୍ ବାମ୍ବୋ ମଟନ। ମାନେ ଲିଟରାଲି ବାମ୍ବୋ ମଟନଟା ମାନେ ଏତେ ବଢ଼ିଆ ଲାଗୁଛି। ମୁଁ ଗୋଟେ ସତ କଥା କହୁଛି ଆପଣଙ୍କୁ, ମୁଁ ବାମ୍ବୋ ମଟନ ଜୀବନରେ କେବେ ଖାଇନି। ବାମ୍ବୋ ଚିକେନ୍ ଖାଇଛି। ଆମେ ଯେତେବେଳେ ଥରେ ଅରକୁ ଭ୍ୟାଲି ଯାଇଥିଲୁ ଆମର ଭାଇଜାଗରେ, ସେଠି ମାତ୍ର ଗୋଟିଏ ଥର ମୁଁ ବାମ୍ବୋ ଚିକେନ୍ ଖାଇଥିଲି, କିନ୍ତୁ ବାମ୍ବୋ ମଟନ ମୁଁ କେବେ ଖାଇନି। ଆଉ ଏ ବାମ୍ବୋ ମଟନଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ମା କସମ, it's Assam ଲାଗୁଛି। ଏଇ ମେନ୍ କଥା ହେଲା, ଏଇ ଯେଉଁ ରସୁଣ ପଡ଼ିନି, ଏ ରସୁଣ ହିଁ ମାନେ ଆ ସହିତ ମସଲା ତ ବହୁତ ସାରା ପଡ଼ିଛି, କିନ୍ତୁ ମେନ୍ ହେଲା ଏଇ ଯେଉଁ ଗୋଟେ ଗୋଟେ କୋଲା କୋଲା ରସୁଣ, ତା ସହିତ ଯେଉଁ ବଡ଼ ବଡ଼ ଲଙ୍କା, ତ କ୍ୱାଣ୍ଟିଟି ଦେଖିକି ମାନେ ମୋତେ ଏମିତି ଇଚ୍ଛା ହେଉଛି ଏମିତି ଧରିକି ପାଟିରେ ପୁରେଇ ଦେବାକୁ। ତ ଆଉ ବେଶୀ ଖେଳେଇବାନି, ଆମେ ସମସ୍ତେ ଖାଇବା ନା, ଆଉ ଖେଳେଇବାନି, କିନ୍ତୁ ଆଉ ଥରେ ଟିକେ ଖାଇଦେବା, କାରଣ ମାନେ ଲିଟରାଲି ବହୁତ ହି ବଢ଼ିଆ ଲାଗୁଛି। ମଜା ଆସିଯାଉଛି ପୁରା। ତ ଆମର ମଟନର କଲର୍ଟା ଦେଖି, ଡାଲି ତ ମୋତେ ଦରକାର ନାହିଁ, ଭାତ ଉପରେ ଟିକେ ମଟନଟା ଢାଳିବା। ଓହ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଳୁ ମେନ୍, ଆମ ମଟନର ଜାନ୍ ଆମ ଆଳୁ। ଓ, ପୁରା ଗରମ, ମାନେ ପୁରା ବହୁତ ଗରମ। ତ ଫାଳେ ହିଁ ଆଳୁ ଚକଟିବା। ଓ ହୋ ଓ ଓ, ପୁରା ଅଲଗା ପ୍ରକାର ଗରମ। ମଟନ ପିସ୍ ଗୋଟେ, ମୁଁ ଆପଣଙ୍କୁ ପିସ୍ କେତେଟା ଦେଖେଇ ପାରିବିନି, 4ଟାରୁ 5ଟା ପିସ୍ ଅଛି। ତ ଆଳୁଟା ଆମର ଦଳିଦେବା। ଓହୋ, ପ୍ରବଳ ଗରମ। ତ ମଟନ ପିସ୍ ବି ଦେଖିପାରୁଥିବେ, ଓ ପୁରା ଟେଣ୍ଡର ଅଛି। ଓ ୱାଓ! ତ ପୁରା ବହୁତ ଜୋରେ ଗରମ। ଆମର ମଟନ ମିଲ୍ ଶାଳପତ୍ରର ଟେଷ୍ଟ କରିଦେବା। ମଟନ କରିଟା ଡିସେଣ୍ଟ ଅଛି, ତ ଆପଣମାନେ ଏଇଥିରୁ ପତା ଲଗେଇ ପାରିବେ ମଟନ କରିଟା ଡିସେଣ୍ଟ ଅଛି। କିନ୍ତୁ ମଟନର କ୍ୱାଲିଟି ଆପଣ ଦେଖନ୍ତୁ, ମାନେ କେତେ ସୁନ୍ଦର ମଟନ ସେ ୟୁଜ୍ କରିଛନ୍ତି। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଆଉ ଆଳୁ ସହିତ ଗୋଳେଇକି ଅରୁଆ ଭାତ ସହିତ ଏଇ ଯେଉଁ ମଟନର ଟେଷ୍ଟ ପୁରା ଅଲଗା ପ୍ରକାର। ଦେଖନ୍ତୁ, ମଟନ ଭାତ ତା ସହିତ ଆଉ କିଛି ବି ଦରକାର ନାହିଁ, କିନ୍ତୁ ଯେହେତୁ ଆମକୁ ଏତେ ଜିନିଷ ମିଳୁଛି ସେଇ ପଇସାରେ, ତ ଆପଣ କାହିଁ ଛାଡ଼ିବେ? ତ ଆମର ଟିକେ ଏଇଟା ଟିକେ ଟେଷ୍ଟ କରିଦେବା। ଆମର ଟିକେ ପୋଟଳ ତରକାରୀଟା, ଆଳୁ ଭର୍ତ୍ତା ଟିକେ, ଆଳୁ ଭଜା ତ ଆଳୁ ଭଜା। ଆଉ ଦହି ବାଇଗଣଟା ବେଷ୍ଟ ଲାଗୁଛି। ତ ଆଉ ଟିକେ ଖାଇଦିଏ, ତାପରେ ଆମ ମଟନ ବିରିୟାନୀଟା ଆପଣଙ୍କୁ ଟେଷ୍ଟ ରେଟିଂ ଦେଇଦେବି, କାରଣ ଲାଲ ଏବେ ଟିକେ ଲାଜଉଛନ୍ତି ଟେଷ୍ଟ ରେଟିଂ ଦେବାକୁ। ତ ମୁଁ ଆପଣଙ୍କୁ ଅବିକା ମଟନ ବିରିୟାନୀ ବି ଅଛି, ତାକୁ ବି ଦେବାର ଅଛି। ଓହ, ମାନେ ଏତେ ବଢ଼ିଆ ଲାଗୁଛି, ମୁଁ କେବଳ ଆରି ବିଷୟରେ ଆପଣଙ୍କ ସାଙ୍ଗେ ଗପି ସାରିଲିଣି। ହେଉଛି ଆମର ମଟନ୍ ବିରିୟାନୀଟା ଆଉ ଆମର ଶାଳପତ୍ର ଆସିସାରିଛି। ତ ତା ଦେହରେ ଆପଣ କ୍ୱାଣ୍ଟିଟି ତ ଦେଖି ହିଁ ପାରୁଥିବେ। ମୁଁ ଆପଣଙ୍କୁ ଚାମଚ ପୁରେଇ ଦେଖାଉଛି। ଏଇଟା ହେଉଛି ଏତିକି, ଯେଉଁ ନର୍ମାଲ ଏମିତି ଦେଖାନ୍ତି, ଏଇଟା ହେଉଛି ଏତିକି। ତ ଚାମଚ କେତେ ବାଟ ପଶୁଛି ଆମେ ଦେଖିବା। ହଁ, ଏତିକି ହିଁ ପଶୁଛି। ଯେତିକି ଏଇଠି ଦେଖାଯାଉଛି ସେତିକି ପଶୁଛି, ତାଠୁ ଟିକେ ଅଧିକ ପଶୁଛି। ଆଉ ତ ଆମ ଶାଳପତ୍ରରେ ଆମର ମଟନ୍ ବିରିୟାନୀଟା, ଓ ଆପଣ ଟେକ୍ସଚର୍ ଦେଖିପାରୁଥିବେ, ଅଲଗା ପ୍ରକାର। ବାহ! ତ ଦେଖନ୍ତୁ, ଗୋଟେ ପିସ୍, ଦୁଇଟା ପିସ୍, ତିନିଟା ପିସ୍, ଚାରିଟା ପିସ୍, ପାଞ୍ଚଟା ପିସ୍ ରହିଲାଣି, ଆଉ କ'ଣ ଦରକାର? ତ ଏଇଟା, ଓହୋ, ଦେଖନ୍ତୁ ଟେଣ୍ଡରନେସ୍ ଦେଖନ୍ତୁ। ଓ ମାନେ ପିଓର ବୋନଲେସ୍ ପିସ୍ଟାର ମାନେ ଟେଣ୍ଡରନେସ୍, ଓ ମନ ଶାନ୍ତି। ତ ଦେଖିପାରୁଥିବେ, ଅବିକା ଆମର ଶାଳପତ୍ରର ମଟନ୍ ବିରିୟାନୀ ଖିଆ ହେଉଛି ବି ଶାଳପତ୍ରରେ। ତ ଏଇଠି ଟିକେ ଦେଖେଇ ଦିଅନ୍ତୁ, ଆମର ମଟନ୍ ପିସ୍ କିଛି ଧରିବା, ଟିକେ ଅଧିକ ବଡ଼ ବାଲା ଗୁଣ୍ଡାଟା ନେବା। ଓହ, ମଟନ୍ ବିରିୟାନୀ ଶାଳପତ୍ରରେ। ମାନେ ଲିଟରାଲି ସବୁ ଆଇଟମ୍ ଭିତରୁ ମଟନ୍ ବିରିୟାନୀଟା A1 ଲାଗୁଛି, ଲିଟରାଲି A1 ଲାଗୁଛି। ମାନେ ଏତେ ବଢ଼ିଆ ସେ କୁକ୍ ହେଇଛି, ମଟନ୍ର କନସିଷ୍ଟେନ୍ସି ଆପଣ ଦେଖିଲେ ମାନେ ଲିଟରାଲି ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ଭଲ ମଟନ୍ ବିରିୟାନୀ ଆମର ଏଠି ମିଳୁଛି। ବେଷ୍ଟ ମଟନ୍ ବିରିୟାନୀ ଗୋଟେ ମୁଁ କଟକରେ ଖାଇଥିଲି, ତାପରେ ଅବିକା ଏଠି ଖାଉଛି, ମାନେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ମାନେ ମା କସମ, it's Assam. ଆଉ ଗୋଟିଏ ଆମ ଭେଜ୍ ଲୋକଙ୍କ ପାଇଁ, ମୁଁ ଯେମିତି କହିଛି, ଆମେ ରେଷ୍ଟୁରାଣ୍ଟକୁ ଆସିଲେ କେବେ ବି ଭେଜ୍ ମଗାଉନା, କିନ୍ତୁ ଜିକି ଆଇଛି ତ ଭେଜ୍ ଆଇଟମ୍ ଗୋଟେ ଆମେ ମଗେଇଛୁ, ଯେଉଁଟାକି ହେଉଛି ଆମର ପନିର ତାଇପାନ। ତ ପନିର ତାଇପାନଟା ଆପଣ ଜିକି ଖାଇ କହିବ ତାକୁ କ'ଣ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜିନିଷ ମୁଁ ଖାଇସାରିଲିଣି, ଭିତରେ ଥୁଆ ହେଇଛି, ଭିତରେ ଯାଇ ଖାଇବା, ଏଠି ଆଉ ଖାଇହେବନି, ବର୍ଷା ବର୍ଷି ପକେଇଲାଣି, ତ ଭିତରକୁ ପଳେଇବା ଆଉ।
ତ ଆମ ପାଖକୁ ଗୋଟେ ବଢ଼ିଆ ଆଇଟମ୍ ଆସିକି ପହଞ୍ଚି ଯାଇଛି, ସେଇଟା ଯୋଉଟା କି ହେଉଛି ମାନେ କ'ଣ, ଏଇଟା କୋରିଆନ୍ ଆଇଟମ୍ କୁହାଯାଉଛି ୟାକୁ। ମାନେ ଏଇଟା ଆକ୍ଚୁଆଲି ଆର ଆଇଟମ୍ର ଇନଭେନସନଟା ହେଲା କୋରିଆ। BTS ମାନେ ମୁଁ ଭାବୁଛି ୟାକୁ ଖାଉଥିବେ। ତ ଯୋଉ ଝିଅମାନେ BTS fan, ତ ସେମାନେ ଯୋଉମାନେ BTSକୁ ତ ଦେଖା କରିପାରିବେନି, ତ ସେମାନେ ଖାଉଥିବା ଆଇଟମ୍ ଆସିକି ଏଇଠି ଟ୍ରାଏ କରନ୍ତୁ। ଆଉ ଆପଣ ତ ଏଇ ପନିରର ପ୍ରିପାରେସନଟା ଦେଖିଛନ୍ତି, ଭିତରେ କେମିତି ପୁରା ଧନିଆ ପତ୍ର ଫନିଆ ପତ୍ର ଚଟୁଣି ଫଟୁଣି ମାରି ପୁରା ଅଲଗା ପ୍ରକାର କରିଛନ୍ତି। ଗୋଟେ ଗୋଟେ ମାନେ ପନିରର ଗୋଟେ ଗୋଟେ ପିସ୍ ଦେଖ, ଚିକେନର ଯୋଉ ବୋନଲେସ୍ ବ୍ରେଷ୍ଟ ପିସ୍ ଥାଏ ନା, ତାରି ଭଳିଆ ଦେଖାଯାଉଛି। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କ୍ୟାପ୍ସିକମ୍, ତାପରେ ପିଆଜ, ଧନିଆ ପତ୍ର। ଆପଣ ତ ପ୍ରିପାରେସନ୍ ଦେଖିଥିବେ, ଆଉ କିଛି ଅଧିକ କହିପାରୁଛି? ତ ଅବିକା ଟେଷ୍ଟ କରିକି ଦେଖିବା। ଗୋଟେ ଏଇଟା ଗୋଟେ ଭେଜ୍ର ଗୋଟେ ଜନ୍ନତ କହିବାକୁ ଗଲେ ଚଳିବ। ତ ପନିରଟା ଟିକେ ଖାଇକି ଦେଖିବା ଏଇଟା କେମିତି ଲାଗୁଛି। ଏ ଯୋଉ ପନିର ତାଇପାନ ଯୋଉଟା, ସେଟା କୋରିଆନ ଡିଶ୍ଟା। ପନିର ତ ପନିର ଭଳିଆ ଲାଗିବ, ମୁଁ ଆଉ କ'ଣ କିଛି ଅଧିକ କହିପାରୁଛି? କିନ୍ତୁ କୋରିଆ କୋରିଆ ଟିକେ ନାକୁ ବାସୁଛି ମୋତେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ କ'ଣ ଆଉ କିଛି କହିପାରୁଛି? ଆଉ କିଛି କହିବୁନି, ମୁଁ ଖାଉଛି।
ଏଇଟା ହେଉଛି ଆମର ବିଲ୍ଟା। ଆମେ ଯେହେତୁ ତାଙ୍କର ଭିଡ଼ିଓ କରୁଥିଲୁ, ତ ସେ ଆମକୁ ନାନ୍ ଦୁଇଟା କମ୍ପ୍ଲିମେଣ୍ଟାରୀ ଆଉ ତିନିଟା କୋଲ୍ଡ ଡ୍ରିଙ୍କସ୍ ଆମକୁ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି। ତ ବିଲ୍ଟା ହେଉଛି ଏତିକି ଟୋଟାଲ୍ ଆଉ।
ତ ଏଇଟା କ'ଣ?
ଏଟା ନାନ୍ ସେଟା।
ମୁଁ କହୁଛି, ତମେ ଝାରପଡ଼ା ମାମୁଁ ଘର କି ଚୌଦ୍ୱାର ମାମୁଁ ଘର ଆଡ଼କୁ ଯାଇଛ?
ପୁଣି ଲମ୍ବେଇଲୁ।
ସାରଦା କରୁନି ତ, ଆସ ଚୁପେଇ ଛିଡ଼ା। ସେ ଗୋଟେ ବାଳ ଝାପୁରା ଭଳିଆ କରିକି ହେଇଛି, ସେ ଛିଡ଼ା।
ଏ ବାଳ ଠିକ କର।
ଅନୁଭବ।
ଏ ବାଳ ଠିକ କର, ବାଳ ଠିକ କର।
ବାଳ ଠିକ କର। ନା ତା ଦିନ ଦିନ କରିବୁ ତୁ ପା କହିବୁ ଏତେ ପ୍ରକାର ବାଲ, ତୋ ଡାଇଲଗ ତ ସିଏ କହିଲେ।
ଏତେ କଥା ନାହିଁ।
ଆଉ?
ଆମର ଜାଗପତ୍ର ଶାଳମରା ରେଷ୍ଟୁରାଣ୍ଟ ଗୋଟେ ଅଛି।
ଆଚ୍ଛା।
କଣ କଣ କଣ? ଅରେକ ବାର ବୋଲ, ଅରେକ ବାର ବୋଲ।
ଜାଗପତ୍ର ରେଷ୍ଟୁରାଣ୍ଟ ଶାଳମରାରେ ଅଛି।
ରେଷ୍ଟୁରାଣ୍ଟ।
ଜାଗପତ୍ର
ରେଷ୍ଟୁରାଣ୍ଟଟା
ଶାଳମରାରେ ଅଛି।
ହେଲା।
ଜାଗପତ୍ର।
ଶଳାଟି ଯେତିକି ଟେକ୍ ଦେଲୁଣି, ସେ ଓଡିଆ ବାଲା ଫିଲ୍ମ ଗୋଟେ ବନେଇଦେବେ।
ଅଛି।
ఊ అంటావా అమ్మవా, ఊ అంటావా అమ్మవా.